ଏଇ ଏବେ ଏବେ ମନୋରଞ୍ଜନ ଜଗତରୁ ଆସିଛି ଏକ ଦୁଃଖଦ ଖବର। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଏକ ସୁନ୍ଦର ଅଭିନେତ୍ରୀଙ୍କ ଜୀବନ। ଘରକୁ ଫେରୁଥିଲେ, ହେଲେ ହଠାତ୍ ତାଙ୍କ ଉପରେ ଚଢ଼ିଗଲା ବସ୍। ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି କିଛି ଘଟିବ ବୋଲି? ଅଭିନୟ ଦୁନିଆରେ ସେ ଆଉ ପାଦ ଦେଇପାରିବେ ନାହିଁ। ସେଇ କାଳ ରାତି ତାଙ୍କ ପାଇଁ ପାଲଟି ଯାଇଛି ଶେଷ ଦିନ। ଏହି ଦୁଃଖଦ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ତାଙ୍କ ଫ୍ୟାନ୍ସ। ହଁ ଆଜ୍ଞା, ଟେଲି ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ପବିତ୍ରା ଜୟରାମଙ୍କ ପରଲୋକ ହୋଇଛି। ସଡ଼କ ଦୁର୍ଘଟଣାରେ କନ୍ନଡ଼ ଟେଲି ଅଭିନେତ୍ରୀଙ୍କ ଜୀବନ ଚାଲିଯାଇଛି। ଗତ ରବିବାର ଦିନ ଆନ୍ଧ୍ରପ୍ରଦେଶର ମେହବୁବା ନଗର ନିକଟରେ ଅଭିନେତ୍ରୀଙ୍କ କାର୍ଟି ନିୟନ୍ତ୍ରଣ ହରାଇ ଡିଭାଇଡରରେ ପିଟି ହୋଇଥିଲା। ପରେ ହାଇଦ୍ରାବାଦରୁ ଆସୁଥିବା ଏକ ବସ୍ ତାଙ୍କ କାରକୁ ଧକ୍କା ଦେଇଥିଲା। ଏଭଳି ଭୟଙ୍କର ଦୁର୍ଘଟଣା ତାଙ୍କ ଜୀବନ ନେଇଗଲା। ଏହି ଦୁର୍ଘଟଣାରେ ଅଭିନେତ୍ରୀଙ୍କ ସମ୍ପର୍କୀୟ ଭଉଣୀ, ଡ୍ରାଇଭର ଏବଂ ଅଭିନେତା ଚନ୍ଦ୍ରକାନ୍ତ ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଜାରି ରଖିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପବିତ୍ରା ଗୁରୁତର ଆହତ ହେବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଦେଖିବାକୁ ଗଲେ ପବିତ୍ରା ବେଶ୍ ଲୋକପ୍ରିୟ ଥିଲେ। କନ୍ନଡ଼ ବ୍ୟତୀତ ଲୋକପ୍ରିୟ ତେଲୁଗୁ ଧାରାବାହିକ ତ୍ରିନୟନୀରେ ଅଭିନୟ କରିଥିଲେ। ଏହି ସିରିଏଲରୁ ସେ ଢେର ଲୋକପ୍ରିୟ ହୋଇଥିଲେ। ଘରେ ଘରେ ତାଙ୍କୁ ଚିହ୍ନିଥିଲେ। ଏବେ ତାଙ୍କ ମୃତ୍ୟୁ ନେଇ କନ୍ନଡ଼ ଟେଲି ଜଗତରେ ଶୋକର ଛାୟା ଖେଳିଯାଇଛି। ଅଭିନେତ୍ରୀଙ୍କ ଦେହାନ୍ତରେ ସଭିଏଁ ଶୋକ ପ୍ରକାଶ କରିବା ସହ ସୋସିଆଲ ମିଡିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, Odisha Bhaskar.